ପାଦଦେଶରେ ଯେଉଁ ମଞ୍ଚ ଅଛି, ସେଇ ମଞ୍ଚରେ ଆମେ ପ୍ରସ୍ତୁତ କରିବାକୁ ଯାଉଛୁ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓ ଓଡ଼ିଶା ଡାନ୍ସ ଏକାଡେମୀର ମିଳିତ ଆନୁକୂଲ୍ୟରେ ବର୍ତ୍ତମାନ ସଂସ୍କୃତି ବିଭାଗ ତରଫରୁ ମ୍ୟାଡ଼ାମ ସୁଚିସ୍ମିତା ମନ୍ତ୍ରୀ, ଡେପୁଟି ଡାଇରେକ୍ଟର, ସରକାରଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି। ସିଏ ତାଙ୍କର ବକ୍ତବ୍ୟ ରଖିବା ପାଇଁ ମୁଁ ଅନୁରୋଧ। ଏ ବର୍ଷ ଯେହେତୁ ଓଡ଼ିଶା ଡାନ୍ସ ଏକାଡେମୀର 50 ବର୍ଷ, ତେଣୁ ଆମେ ସ୍ୱର୍ଣ୍ଣ ଜୟନ୍ତୀ ମଧ୍ୟ ଆରମ୍ଭ କରିଛୁ। ଏଇ ଯେଉଁ ଆପଣ ଆଜି କହୁଛନ୍ତି ଧଉଳି କଳିଙ୍ଗ ମହୋତ୍ସବ, ତା'ର ଆୟୋଜକ ହେଉଛନ୍ତି ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ମୁଖ୍ୟତଃ, ତା ସାଙ୍ଗରେ ଓଡ଼ିଶା ଡାନ୍ସ ଏକାଡେମୀର ସହଯୋଗର ହାତ। ଆ ସାଙ୍ଗରେ ଆମକୁ ଆଉ ଟିକେ ପ୍ରୋତ୍ସାହନ ଦେଉଛନ୍ତି ଭାରତ ସରକାରଙ୍କର ସଂସ୍କୃତି ବିଭାଗ, ପର୍ଯ୍ୟଟନ ବିଭାଗ ଓ ଆର୍ଟ ଭିଜନ, ଯାହାକି ଏଲିଆନା ସିତାରିସ୍କି ମ୍ୟାଡ଼ାମଙ୍କର ଦ୍ୱାରା ପ୍ରତିଷ୍ଠିତ। ପ୍ରତିବର୍ଷ ଏ ମଞ୍ଚରେ ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତ ସହିତ ଯେଉଁ ସମର କଳାର ଅପୂର୍ବ ସମନ୍ୱୟ, ସେଇଟା ଏ ଫେଷ୍ଟିଭାଲକୁ କରିଛି ଅନନ୍ୟ ବିଶ୍ୱରେ। ଆମେ ବୁଦ୍ଧ ସମ୍ମାନ ପ୍ରତିବର୍ଷ ଭଳି ଦେଉଛୁ ପ୍ରଖ୍ୟାତ ନାଟ୍ୟକାର ଶ୍ରୀଯୁକ୍ତ ଅନନ୍ତ ମହାପାତ୍ରଙ୍କୁ। ଗୁରୁ ଗଙ୍ଗାଧର ପ୍ରଧାନ ସମ୍ମାନ ଦିଆଯାଉଛି ନୃତ୍ୟରେ ସିକତା ଦାସଙ୍କୁ, ସଙ୍ଗୀତରେ ଗୁରୁ କେଶବ ରାଉତଙ୍କୁ, ନାଟକରେ ଶ୍ରୀ ମନ୍ମଥ ଶତପଥୀଙ୍କୁ ଓ ଗବେଷକ ହିସାବରେ ଡକ୍ଟର ଚିତ୍ତରଞ୍ଜନ ମଲ୍ଲିକ। ଏ ବର୍ଷ ସ୍ୱର୍ଣ୍ଣ ସମାରୋହ ଯେଉଁ ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତର ସ୍ୱପ୍ନରେ ଆମେ ଯେଉଁ ସ୍ୱର୍ଣ୍ଣିମ ଅଧ୍ୟାୟ କରିବୁ, ସେଥିରେ ଏକ ସ୍ୱତନ୍ତ୍ର ସମ୍ମାନ ଦିଆଯାଉଛି କୂଟନୀତିଜ୍ଞ ଡିପ୍ଲୋମାଟ୍ ଶ୍ରୀଯୁକ୍ତ ଲଲିତ ମାନସିଂଙ୍କୁ, ଯିଏକି ଆମର ଫରେନ୍ ସେକ୍ରେଟାରୀ ଥିଲେ, USA ଆଉ UKରେ ରାଷ୍ଟ୍ର ଭାରତ ରାଷ୍ଟ୍ରଦୂତ ଥିଲେ। କଳାର ପ୍ରୋତ୍ସାହନ କ୍ଷେତ୍ରରେ ତାଙ୍କ ଭୂମିକା ପାଇଁ ଆମେ ଦେଉଛୁ ସ୍ୱର୍ଣ୍ଣିମ ସମ୍ମାନ। ନମସ୍କାର। 22ତମ ଧଉଳି କଳିଙ୍ଗ ମହୋତ୍ସବ ଧଉଳିର ପାଦଦେଶରେ 6, 7, 8 ଫେବୃଆରୀ ପ୍ରତ୍ୟେକ ଦିନ 6:30ରୁ 9ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ନୃତ୍ୟ ସଙ୍ଗୀତର ମହୋତ୍ସବ, ଯାହାଦ୍ୱାରା ଆମେ ବିଶ୍ୱର ଦୃଷ୍ଟି ଆକର୍ଷଣ କରୁଛୁ ସଙ୍ଗୀତ ଓ ନୃତ୍ୟ ମାଧ୍ୟମରେ। ଯେଉଁ ମାଟିରେ ଅଶୋକା ଧର୍ମ ଚଣ୍ଡାଶୋକାରୁ ଧର୍ମାଶୋକା ହେଲେ, ସେଇ ମୈତ୍ରୀର ବାର୍ତ୍ତାକୁ ପ୍ରେରଣା କରୁଛୁ ଆମେ ସଙ୍ଗୀତ ଓ ନୃତ୍ୟ ମାଧ୍ୟମରେ। ପ୍ରତିବର୍ଷ ଭଳି 3 ଦିନ ବ୍ୟାପୀ ଉତ୍ସବରେ ଓଡ଼ିଶୀ, ଭରତନାଟ୍ୟମ, କଥକ, ସମର କଳାରେ ମୟୂରଭଞ୍ଜ ଛଉ, ପୁରୁଲିଆ ଛଉ ଓ କଲାରି ପାଇଟୁ କେରଳରୁ ଆସି କଳାକାରମାନେ ପରିବେଷଣ କରିବେ।
କୁହନ୍ତୁ ମ୍ୟାଡ଼ାମ୍।
ନମସ୍କାର, ମୁଁ ଅରୁଣା ମହାନ୍ତି, ଓଡ଼ିଶା ଡାନ୍ସ ଏକାଡେମୀ ସହିତ ଜଡ଼ିତ ଜଣେ ନୃତ୍ୟଶିଳ୍ପୀ। ପ୍ରତିବର୍ଷ ଭଳି 22ତମ।